ଜାଣିନି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆସିବେ ଏବଂ ଏଇ ସିନେମା ବିଷୟରେ ପଦେ କହିବେ। ସିଏ ହେଉଛନ୍ତି ଆମର ସିନେମାର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୁନା ମୋଦି।
ଆହୁରି କଷ୍ଟ ଅଛି, 5 ତାରିଖ ରିଲିଜ୍ ହେବ, କଷ୍ଟ ଅଛି। ଆମେ ଚେଷ୍ଟା କରିଛୁ କରିବା ପାଇଁ। ବହୁତ ବଡ଼ ବଡ଼ ଫିଲ୍ମ କ'ଣ ହେଉଛି ଆପଣ ଦେଖୁଛନ୍ତି, ଆମର ଛୋଟ ଫିଲ୍ମ କ'ଣ ଆମେ ଜାଣିନୁ। ମିଡ଼ିଆ ଭାଇମାନେ ଆପଣ ଟିକେ ଭଲସେ ପବ୍ଲିଶ କରନ୍ତୁ, ଯେମିତି ଓଡ଼ିଆ ସିନେମା ଓଡ଼ିଆ ଲୋକ ଦେଖନ୍ତୁ। ବହୁତ କଷ୍ଟ ଆଜ୍ଞା, ଏତିକି ରିକ୍ୱେଷ୍ଟ। ସମସ୍ତଙ୍କୁ ସବୁ କଥା କହିଗଲେ, ମୁଁ ସେ କଷ୍ଟ ଅନୁଭବ କରିଛି, ସେଇପାଇଁ ଆପଣଙ୍କୁ କହୁଛି।
ଗୋଟେ ନୂଆ ଭେଟି ଦେଉଛନ୍ତି ପୁଣି।
ନୂଆ ଭେଟି ପୁଣି ଏଇଟା ହେଉଛି ବହୁତ ମାନେ ପାରିବାରିକ ଫିଲ୍ମ ୱିଥ୍ ଆପଣଙ୍କର ଓଲ୍ଡ ମାନେ ଓଲ୍ଡେଷ୍ଟ ଲୋକଙ୍କୁ ନେଇକି ଆପଣଙ୍କର ଭଲ ପ୍ରୋଗ୍ରାମଟା କୁହନ୍ତୁ।
ସତ କହିବାକୁ ଗଲେ ମୋତେ ତ ଓଲ୍ଡ କରି କରି ବୁଢ଼ା କରିଦେଉଛ, ତଥାପି ମୁଁ ଏଇ ଯେଉଁ ଚଳଚ୍ଚିତ୍ରଟି କରିଛି, ଯେଉଁଟାକୁ କହନ୍ତି ମଡ଼ର୍ଣ୍ଣ ଯୁଗର ସଡନ୍ ଛୁଆ, ଆମେ ଏଇ ସମୟକୁ ନେଇକି କରିଛୁ। ବର୍ତ୍ତମାନ ଯାହା ସମୟ ଚାଲିଛି, ପରିବାରରେ ବାପ ମା ପୁଅ ଝିଅ ସମସ୍ତେ କେମିତି ଡିଷ୍ଟର୍ବ ରହୁଛନ୍ତି। ପିଲାମାନେ କହୁଛନ୍ତି ଆମେ ହେଉଛୁ ମଡ଼ର୍ଣ୍ଣ, ତମେ ହେଉଛ ମରହଟିଆ। ଏହାରି ଉପରେ କାହାଣୀକୁ ନେଇକି ଚଳଚ୍ଚିତ୍ରଟି ହେଇଛି। ଏ ଚଳଚ୍ଚିତ୍ରରେ ନୂଆଠୁ ଆରମ୍ଭ କରିକି ପୁରୁଣା ପର୍ଯ୍ୟନ୍ତ ବହୁତ ଆର୍ଟିଷ୍ଟ ଅଛନ୍ତି। ଏଥିରେ ଅମ୍ଳାନ ଅଛନ୍ତି, ଓମ୍ ଅଛନ୍ତି, ସୋନମ ଅଛନ୍ତି, ତୃପ୍ତି ଅଛନ୍ତି। କମେଡ଼ିରେ ଜୟରାମ ସାମଲ, ପ୍ରଜ୍ଞା, ଦେବୁ ବ୍ରହ୍ମା, ଅରବିନ୍ଦ, ଦେବୀ ବାରିକ, ଭୀମ ଏବଂ ତାଙ୍କ ସହିତ ନୂଆ ହାସ୍ୟ ଅଭିନେତ୍ରୀ ମିସ୍ ମୋନାଲି ବି ଅଛନ୍ତି। ସବୁ ପ୍ରକାର ଜିନିଷ ଅଛି। ଲୋକଙ୍କୁ କେତେ ଭଲ ଲାଗିବ କି ନ ଲାଗିବ ମୁଁ ତ କହିପାରୁନି, ସେଇ ଭଗବାନଙ୍କ ଉପରେ ନିର୍ଭର କରେ ଲୋକଙ୍କୁ କେତେ ଭଲ ଲାଗିବ କି ନ ଲାଗିବ।
Thank you.
ମୋ ନାଁ ରମେଶ ସିଂ, ମୁଁ ହେଉଛି ସମୟ କହିବ କିଏ କାହାର ପ୍ରଡ୍ୟୁସର।
ସାର୍, ଆଜି କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସମୟ କହିବ କିଏ କାହାର ନୂଆ ବର୍ଷରେ ନୂଆ ଭେଟି କେତେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିବ, କ'ଣ କହିବେ?
ଏଥିରେ କେଉଁ କେଉଁମାନେ ଅଭିନୟ କରୁଛନ୍ତି?
ଆପଣ ଏ ସମୟ କହିବ କିଏ କାହାର ଦେଖୁଛନ୍ତି, ଏଥିରେ ଓଡ଼ିଶାର ସୁନାମଧନ୍ୟ ସିନିୟର ଆର୍ଟିଷ୍ଟ ପ୍ରାୟ ସମସ୍ତେ ଜୟ ଭାଇଙ୍କଠୁ ନେଇକି ବର୍ତ୍ତମାନ ଯେ ବ୍ରଜ ସିଂ ଆଉ ନୂଆ ଯେତେକ ନେଇକି ଆମେ ସବୁ ପୁରୁଣା ନୂଆ ନେଇକି ଆମେ ପିକ୍ଚରଟା ବହୁତ ଆର୍ଟିଷ୍ଟ ନେଇ କରିଛୁ, ଯେଉଁଟାକି ଦର୍ଶକମାନଙ୍କୁ ମନକୁ ଛୁଇଁବ। ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ ଆସିକି ଦେଖନ୍ତୁ। ଏଇଟା କମ୍ପ୍ଲିଟ୍ ପାରିବାରିକର ଅଛି ଆଉ ନୂଆ ଆପଣଙ୍କର ପୁରା ନିଜର ନିଜର ଭଳିଆ ଲାଗିବ, କାରଣ ନିଜ ଏରିଆରେ ହେଇଛି, ଓଡ଼ିଶାରେ ହେଇଛି, କୋରାପୁଟରେ ହେଇଛି, ଭଲ ଭଲ ଲୋକେସନ୍ କରୁଛୁ। ଆପଣ ତ ଟ୍ରେଲର ଟିଜର ଆମେ ଆଜି ରିଲିଜ୍ କଲୁ, ସେଇଥିରୁ ଆପଣ ଦେଖିଲେ ଜାଣିପାରିବେ ଆଗକୁ ପିକ୍ଚର କ'ଣ। କିନ୍ତୁ ହଲ୍କୁ ଆସି ଆପଣମାନେ ଦେଖନ୍ତୁ, ଏଇ ଫିଲ୍ମର ମଜା ଖାଲି ହଲ୍ରେ ନେଇପାରିବେ। ଏ ଟିଭି ଫିଭିରେ ଆପଣ ସେ କ୍ୱାଲିଟି ପାଇବେ। ଏଇଟା ଆମେ ହଲ୍ ଅନୁସାରେ ତିଆରି କରୁଛୁ, ବହୁତ ଭଲ କ୍ୱାଲିଟି ତିଆରି କରୁଛୁ।
ସାର୍, ଆପଣଙ୍କର ଏଥିରେ ମାନେ ଲିଡ଼ିଂ ଉପରେ ଲିଡ଼ିଂ ହିରୋ ହିରୋଇନ୍ କିଏ ଅଛନ୍ତି?
ଏଥିରେ ଅଛନ୍ତି ଲିଡ଼ିଂ ହିରୋଇନ୍ ତୃପ୍ତି ଅଛନ୍ତି ଆଉ ସୋନମ ଅଛନ୍ତି,
ହିରୋ ଓମ୍।
ଆଉ ହିରୋ ଅଛନ୍ତି ଅମ୍ଲାନ ଅଛନ୍ତି ଆଉ ଓମ୍ ଅଛନ୍ତି।
ପ୍ରଡ୍ୟୁସର
ଆଉ ତାକୁ ଛାଡ଼ିକି ବହୁତ
ଆଜ୍ଞା,
ହଁ, ଆପଣ କମେଡ଼ିଆନ୍
କମେଡ଼ି, ବହୁତ କମେଡ଼ି, ବହୁତ କମେଡ଼ି ଅଛନ୍ତି। ଜୟ ଭାଇ ଅଛନ୍ତି, ଦେବୁ ସାର୍ ଅଛନ୍ତି, ରବି ଭାଇ ଅଛନ୍ତି, ଆଉ ବ୍ରଜ ବାବୁ ତ ଆପଣ ଯିଏ ଡାଇରେକ୍ଟର ସେ ତ ବାପା କ୍ୟାରେକ୍ଟରରେ ଅଛନ୍ତି।
କୁଲୁ କ'ଣ ତାଙ୍କ ନାଁ?
ଆପଣମାନେ କେତେ ପ୍ରଫୁଲ୍ଲିତ ଅଛନ୍ତି ଫିଲ୍ମ ରିଲିଜ?
ସାର୍, କେତେ ଆନନ୍ଦିତ ଉତ୍ସାହିତ ଅଛନ୍ତି?
ଯେହେତୁ ଆପଣମାନଙ୍କର ଆଜି ଅଡ଼ିଓ ରିଲିଜ୍ ହେଇଛି, ଆମ ଜଗନ୍ନାଥ ପାଖରେ ସମର୍ପଣ କରି ଯେଉଁ ଲୋକମାନଙ୍କୁ ଉତ୍ସାହିତ ଆମର ଟ୍ରେଲର ଗୀତ ଦେଖିକି ସମସ୍ତେ ଆପଣଙ୍କୁ କହୁଛନ୍ତି ନା ଗୀତଟା ବହୁତ ଭଲ ହେଇଛି। ଗୀତ ଜଷ୍ଟ ଆମେ ତାଙ୍କୁ ଅଳ୍ପ ଦେଖିଛୁ, ସେ ଅଳ୍ପ ଗୀତରେ କହିଲେ ଆଜ୍ଞା ପିକ୍ଚରଟା ଗୀତଟା ବହୁତ ଭଲ ହେଇଛି। ମୁଁ କହିଲି ତାହେଲେ ଜାନୁଆରୀ 5ରେ ଆମର ରିଲିଜ୍ ହେବାକୁ ଯାଉଛି, ସମସ୍ତେ ହଲ୍କୁ ଆସନ୍ତୁ ଆର ପୁରା ମଜା ନିଅନ୍ତୁ। ହଲ୍ ଲାଗିଲେ ଆପଣ ଯେ ଆମ ଫିଲ୍ମଟା ହଲ୍ ଅନୁସାରେ ତିଆରି ହେଇଛି, ସେଇ କ୍ୱାଲିଟିରେ ଆମେ ତିଆରି କରୁଛୁ, କ୍ୱାଲିଟିରେ ଆମେ କମ୍ପ୍ରମାଇଜ୍ କରୁନୁ।
ସାର୍, ଏଥିରେ
ନୂତନ ବର୍ଷର ଦର୍ଶକମାନଙ୍କୁ
ଗୀତ 6ଟା ଅଛି ଆଜ୍ଞା।
ଗୀତ କିଏ ଗାଏ ଆପଣଙ୍କର?
ଗୀତ ଶାନ୍ତରାଜ ଖୋସଲା ଅଛନ୍ତି, ବର୍ତ୍ତମାନ ତ ସେ ଆମ ଗହଣ ଆଉ ନାହାନ୍ତି।
ଆଜ୍ଞା।
ସେଥିପାଇଁ ସିଏ ଆମକୁ ଉପରୁ ଆମକୁ ଆଶୀର୍ବାଦ କରନ୍ତୁ।
ଗୀତ ଗାଇଛନ୍ତି କିଏ? ଆମର ଅନ୍ତରା ଚକ୍ରବର୍ତ୍ତୀ ଆଉ କିଏ?
ଅନ୍ତରା ଗାଇଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ଆଉ ଆପଣଙ୍କର ଆଉ ଦୁଇ ତିନି ଜଣ ଭଲ ଭଲ ଆର୍ଟିଷ୍ଟ ଗାଇଛନ୍ତି।
ସାର୍, ନୂତନ ବର୍ଷର ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି?
ନୂତନ ବାର୍ତ୍ତା ରହିବ ଯେ ସମୟ କାହାର ପିକ୍ଚର ଦେଖୁଛୁ, ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ରଟା ଅଛି, ଏଟା ସମ୍ପୂର୍ଣ୍ଣ ପାରିବାରିକ। ଆଉ ଆପଣଙ୍କ ଲାଷ୍ଟ ଏଣ୍ଡିଂରେ ଯେଉଁ ମେସେଜଟା ଯିବ, ସେଟା ବହୁତ ଭଲ ମେସେଜଟା ଯିବ, ଯେଉଁଟାକି ବର୍ତ୍ତମାନ ମୁଁ କହିବି ନାହିଁ। ହଲ୍କୁ ଆସିଲେ ଆପଣ ଦେଖିଲେ ଜାଣିପାରିବେ। ମୁଁ ଏଠି ସବୁ ଜିନିଷ କହିଲେ ତ ସରିଯିବ, ପିକ୍ଚର ଦେଖିବ କିଏ ତାହେଲେ?
ଆଜ୍ଞା, thank you sir, ଧନ୍ୟବାଦ।
Thank you.
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆଚାର୍ଯ୍ୟ, ସମୟ କହିବ କିଏ କାହାର ଫିଲ୍ମର ପ୍ରଡ୍ୟୁସର। ଆମର ଫିଲ୍ମଟି 5 ତାରିଖରେ ରିଲିଜ୍ ହେଉଛି। ଏଇଥିରେ ସମସ୍ତ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ 2 ଘଣ୍ଟାର ଫିଲ୍ମ ହେଲେ ବି ଆପଣମାନେ କଳାକାରମାନେ ଯେଉଁ ପରିଶ୍ରମ କରିଛନ୍ତି, ଦୀର୍ଘ 4-5 ମାସର ପରିଶ୍ରମ ତାଙ୍କର, ସେଇଟା ଆପଣ ସିନା 2 ଘଣ୍ଟାରେ ଦେଖିବେ ତାକୁ, କିନ୍ତୁ ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। 5 ତାରିଖରେ ଫିଲ୍ମ ରିଲିଜ୍ ହେଉଛି।
ମ୍ୟାଡ଼ାମ୍, ଷ୍ଟୋରିଟି କେଉଁ ପ୍ରକାର ଅଛି ଯେଉଁଟାକି ଲୋକମାନଙ୍କୁ ବେଶୀ
ଷ୍ଟୋରିଟି ଗୋଟେ ଆମର ପାରିବାରିକ ଷ୍ଟୋରି, ସମସ୍ତେ ଆସିକି ଦେଖିପାରିବେ। ଏଇଥିରେ ଭରପୁର କମେଡ଼ି ବି ଅଛି, ରୋମାନ୍ସ ଅଛି, ଗୀତ ଗୁଡ଼ିକ ବଢ଼ିଆ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ପରିବାରର ସମସ୍ତେ ଦେଖିପାରିବେ। ଆଗରୁ ଯେମିତି ଟିଭିରେ ବସିକି, ଟିଭି ପାଖରେ ସମସ୍ତେ ପରିବାରର ସମସ୍ତ ସଦସ୍ୟ ବସିକି ଏକାଠି ଦେଖୁଥିଲେ, ଏଇ ଫିଲ୍ମଟି ବି ସେଇଭଳି ହେଇଛି।
ଦର୍ଶକମାନଙ୍କୁ କେତେ ମୋହିତ କରିପାରିବ ବୋଲି ଆପଣ ଭାବୁଛନ୍ତି?
ମୋର ତ ବହୁତ ଆଶା ଅଛି ଦର୍ଶକମାନେ ଏଇ ଫିଲ୍ମଟିକି ବହୁ ମାତ୍ରାରେ ପ୍ରଶଂସା କରିବେ ଆଉ ଆଶୀର୍ବାଦ ବି ଦେବେ। ତାପରେ ବି ଦର୍ଶକଙ୍କ ଇଚ୍ଛା। ଆଉ
ମ୍ୟାଡ଼ାମ୍, ଏଇ ଫିଲ୍ମରେ କେଉଁ କେଉଁ ଆର୍ଟିଷ୍ଟ ଅଛନ୍ତି ଯାହାଫଳରେ ଦର୍ଶକମାନଙ୍କୁ ନୂଆ ବର୍ଷକୁ ଆକୃଷ୍ଟ କରିବ? ଆକ୍ଟର, ଆକ୍ଟ୍ରେସ୍ ଏବଂ ସିନିୟର ଆର୍ଟିଷ୍ଟ।
ଆମର ଏଇଥିରେ ଅଛନ୍ତି।
ଜଗନ୍ନାଥ। ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ ଆଜି ଆମ ଫିଲ୍ମର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି ଭୁବନେଶ୍ୱରରେ। ଆ ପୂର୍ବରୁ ମଧ୍ୟ ଥରେ ପୁରୀରେ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଶରଧା ବାଲିରେ ଏବଂ ଆଜି ଭୁବନେଶ୍ୱରରେ ହେଉଛି। ସୋ ୟେସ୍, ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ୍ ବି ଅଛି, କାହିଁକିନା ଜାନୁଆରୀ 5ରେ ଆପଣମାନଙ୍କ ନିକଟସ୍ଥ ଥିଏଟରକୁ ଆସିବାକୁ ଯାଉଛି ସମୟ କହିବ କିଏ କାହାର ଫିଲ୍ମ। ତ ଡେଫିନେଟଲି ଟାଇଟେଲରୁ ହିଁ ଜାଣିପାରୁଥିବେ କି କେତେ ସ୍ପେଶାଲ ଅଛି ଏ ଫିଲ୍ମଟି। ଆଜି ତ ଅଡ଼ିଓ ରିଲିଜ୍ ଆଉ ଟିଜର ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଦେଖିଲେ ଏବଂ ଆପଣମାନଙ୍କ ଓପିନିଅନ୍ ବି ଜଣାନ୍ତୁ କେମିତି ଲାଗିଲା। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହିଁକିନା ଶାନ୍ତିରାଜ ଖୋସଲା ଏଇଟାକୁ ମ୍ୟୁଜିକ୍ କମ୍ପୋଜ କରିଥିଲେ, ଯିଏକି ଏବେ ଆଉ ଆମ ଗହଣରେ ନାହାନ୍ତି। ବଟ୍ ମୁଁ ନିଜକୁ ଲକି ଫିଲ୍ କରେ କି ତାଙ୍କ ଗୀତରେ ମୁଁ ପରଫର୍ମ କରିଛି ଫିଲ୍ମରେ ଏବଂ ସବୁ ଫିଲ୍ମ ମୋର ଦୁଇଟା ଯାକ ଗୀତ ବହୁତ ହି ବଢ଼ିଆ ହେଇଛି। ଫାର୍ଷ୍ଟ ଗୋଟେ ଗୀତ ମୋର ସିଙ୍ଗଲ ସଙ୍ଗ ଅଛି, ଯେଉଁଟାକି ଇରା ମହାନ୍ତି ଗାଇଛନ୍ତି। ଆଗରୁ ଯେମିତି ସବୁ ଫିଲ୍ମରେ ମୁଁ ଦେଖୁଥିଲି କି ମୋର ସବୁ ହିରୋଇନ୍ ମାନଙ୍କର ସିଙ୍ଗଲ ସଙ୍ଗ ଥାଏ, ତ ଠିକ୍ ସେମିତି ଏ ଫିଲ୍ମରେ ମୋର ଅଛି, ତ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଯେତେବେଳେ ମୋ ଷ୍ଟୋରିଟି ଶୁଣିଥିଲି ଆଉ ମୋର ଗୀତ ବି ଶୁଣିଥିଲି, ବହୁତ ଭଲ ଲାଗିଥିଲା। ଏବଂ ମୋର କୋଷ୍ଟାର ଅମ୍ଳାନ, ତାଙ୍କୁ ବି ବହୁତ thank you ଜଣେଇବି, କାହିଁକିନା ସେ ବହୁତ କୋଅପରେଟିଭ୍ ଆଉ ବହୁତ ହେଲ୍ପ କରିଛନ୍ତି ସିନେମାରେ, ବହୁତ ହାର୍ଡ଼ୱାର୍କ ବି କରିଛୁ ଆମେ। ତ ୟେସ୍, ତାଙ୍କ ସହିତ ବି ଗୋଟେ ସଙ୍ଗ ଅଛି ରେହେନୁମା ରେହେନୁମା। ଦୁଇଟା ଯାକ ବହୁତ ଭଲ ହେଇଛି ଆଉ ଫିଲ୍ମର ପାଞ୍ଚଟି ଯାକ ସଙ୍ଗ ବି ମୋତେ ବହୁତ ଭଲ ଲାଗିଛି ଏବଂ ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଏଥିରେ ଅଛନ୍ତି, ଯେମିତିକି ଦେବୁ ବ୍ରହ୍ମା ସାର୍, ବ୍ରଜ ଅଙ୍କଲ ଆଣ୍ଡ ରବି ସାର୍ ଅଛନ୍ତି, ଜୟ ସାର୍ ଅଛନ୍ତି। କମେଡ଼ିଆନ୍ ତ ସମସ୍ତେ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ମାନେ ଅଛନ୍ତି, ପ୍ରଜ୍ଞା ଭାଇ, କ୍ଲିନ୍ ଭାଇ ଆଣ୍ଡ ମୋର ମା ହେଇଛନ୍ତି ବିଜୟିନୀ ଅପା। ତ ସମସ୍ତଙ୍କ ସହିତ କାମ କରିକି ବହୁତ ସୁନ୍ଦର ଲାଗିଛି। ଏ ଟିମ୍ ତ ଆମେ ବହୁତ ମଜାମସ୍ତି କରିକି କାମ କରୁଥିଲୁ। ସ୍ପେଶାଲି ମୁଁ ବହୁତ ହି ହାର୍ଡ଼ୱାର୍କ କରିଛି ଫିଲ୍ମ ପାଇଁ ଆଣ୍ଡ ଆଶା କରିବି ଆପଣମାନେ ଡେଫିନେଟଲି ଏ ନ୍ୟୁ ଇୟର୍ରେ ସିନେମା ହଲ୍ ଯିବେ ଆଉ ଏନ୍ଜୟ କରିବେ ଫିଲ୍ମଟାକୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଜଣେଇବେ, କାହିଁକିନା ନ୍ୟୁ ଜେନେରେସନ୍ ମାନଙ୍କ ପାଇଁ ଗୋଟେ ମେସେଜ୍ ଅଛି, ତା ସହିତ ଓଲ୍ଡ ଜେନେରେସନ୍ରେ ସମସ୍ତେ ଯାଇକି ଦେଖିପାରିବେ, ଫୁଲ୍ ଫ୍ୟାମିଲି ମେମ୍ବର ମାନେ ଏନ୍ଜୟ କରିପାରିବେ।
ଆପଣଙ୍କ ପପୁଲାର ସଙ୍ଗ ଭିତରୁ ଗୋଟେ ଗାଇପାରିବେ ଟିକେ ଦର୍ଶକ?
ନା, ମୁଁ ତ ବିଲକୁଲ ବି ଗାଇନି, ଏମିତିରେ ବି।
Okay, thank you, thank you.
ସମୟ କହିବ କିଏ କାହାର, ସମୟ ହିଁ କହିବ କିଏ କାହାର, ଆମେ ତ କହିପାରିବାନି। ସମୟ ସବୁକିଛି ଡିସାଇଡ଼୍ କରେ କିଏ କାହାର। ମୁଁ କହିବି ସର୍ବପ୍ରଥମେ ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ, ବାପା ମା ଭାଇ ଭଉଣୀଙ୍କ ସହିତ ଦେଖିପାରିବେ। ଏଥିରେ ଖାଲି ବାପା ମା ମତଲବ ଦେଖିବେ ସେମିତି ନୁହଁ, ଆସନ୍ତୁ ଦେଖନ୍ତୁ। ଗୋଟେ ଲଭ୍ ରିଲେସନସିପ୍କୁ ନେଇକି ହେଇଛି, ଗୋଟେ ବାପା ମାଆର ଭଲ ପାଇବା, ଗୋଟେ ପୁଅର ଭଲ ପାଇବା, ଗୋଟେ ଝିଅର ଭଲ ପାଇବା, ଗୋଟେ ଛୋଟ ୱେରେ କହିବି ଗୋଟେ ଫ୍ୟାମିଲି ଡ୍ରାମା। ଆସନ୍ତୁ ଦେଖନ୍ତୁ। ଜାନୁଆରୀ 5ରେ ରିଲିଜ୍ ହେଉଛି ସମୟ କହିବ କିଏ କାହାର।
ମୁଁ thank you ଦେବି ଆମର ବ୍ରଜ ସାର୍ଙ୍କୁ, ଯିଏକି ମୋତେ ଦେଖିକି ଷ୍ଟୋରି ବନେଇଥିଲେ। ଆଜି ସକ୍ସେସ୍ ବି ହେଇଛି, ରିଲିଜ୍ ବି ହେବାକୁ ଯାଉଛି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତ।
ସମୟ କହିବ କିଏ କାହାର, ଏଥିରେ ଯେଉଁ ଷ୍ଟୋରି ନେଇକି ଦର୍ଶକମାନଙ୍କୁ କେତେ ଆକର୍ଷିତ କରିପାରିବ ବୋଲି ଭାବୁଛନ୍ତି?
ମୁଁ କହିବି ଆକର୍ଷିତ କରିବ, କାହିଁକି ନା ଆମେ ନା ବାପା ମାଠୁ ଦୂରରେ ରହୁଛନ୍ତି। ମୁଁ ବି ଏବେ ଦୂରରେ ରହୁଛି, ମୁଁ ବାହାରେ ରହୁଛି, ବାହାରେ କାମ କଲିଣି। ଯେତେବେଳେ ଆମେ ଦୂରରେ ରହୁଛନ୍ତି ନା, ବାପା ମାଠୁ କନେକ୍ସନ୍ ଆମର କଟିଯାଏ। ସେତେବେଳେ ଆମକୁ ନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିଁ ସବୁ କିଛି ଲାଗେ। ତ ଯେତେବେଳେ ବୟଫ୍ରେଣ୍ଡ ସବୁ ଗର୍ଲଫ୍ରେଣ୍ଡ ସବୁ କିଛି ଲାଗେ, ଆମେ ସେମାନଙ୍କୁ ଯେଉଁ କୁହନ୍ତିନି ଧକ୍କା ଦେଇକି ବି ବାହାରୁ ଯାଇପାରନ୍ତି, ଯେଉଁଟାକି ଆମକୁ କଷ୍ଟ ହୁଏ, ଆମେ ସେଇଟା ଫିଲ୍ କରନ୍ତିନି। ମୁଭି ଆକାରରେ ଆପଣ ଦେଖିଲେ ସେଇଟା ଫିଲ୍ କରିପାରିବେ କ'ଣ ହୁଏ ସେଇଟା। ଆମର ସମୟ କହିବ କିଏ କାହାର ଏମିତି ହେଇଛି କି ମତଲବ ମୋତେ କହିଲେ ବି ଦୁଃଖ ଲାଗୁଛି କି ଆମେ ଆମ ବାପା ମାଆଙ୍କୁ ସତରେ ଏମିତି କରନ୍ତି। ଲାଷ୍ଟର ଟୁଇଷ୍ଟ ଏମିତି ଅଛି କି ଆମ ବାପାଙ୍କୁ ଏମିତି କରନ୍ତି। ଆପଣ ବାପା ମା ଗୋଟେ ଫ୍ୟାମିଲି ଡ୍ରାମା, ମୁଁ କହିବି ସମୟ କହିବ କିଏ କାହାର ନାଁ ଯେମିତି ହେଇଛି ୟୁନିକ୍, ସେମିତି ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଦେଖିପାରିବେ ଗୋଟେ। ମତଲବ ମୁଁ ତ କହିବି, ମୋ ଦେଖିଲା ପରେ ମୁଁ ନିଜେ କାନ୍ଦିଥିଲି ଷ୍ଟୋରି, ମାନେ ଏତେ ଦୁଃଖ ଷ୍ଟୋରି ହେଇଛି। ଆପଣ ଦେଖନ୍ତୁ। ହଁ, ଲଭ୍ ରୋମାନ୍ସ ବି ଅଛି, ଏମିତି ନାହିଁ ଖାଲି ଫ୍ୟାମିଲି ଡ୍ରାମା, ମୁଁ ଆସିବେନି ଆଉ ବାକି କେହି। ଲଭ୍ ରୋମାନ୍ସ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ସବୁ ଅଛି। ମତଲବ 100ରୁ 100% ଭରପୁର ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ।
Thank you.
Thank.